ପ୍ରୟାଗରାଜର ମହାକୁମ୍ଭରେ ସୁନ୍ଦରୀ ସାଧ୍ୱୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ହେଉଛନ୍ତି ମଡେଲ ଏବଂ ଆଙ୍କର ହର୍ଷା ରିଚାରିଆ। ସୋଶାଲ ମିଡିଆରେ ତାଙ୍କର ହିଁ ଭିଡିଓ ଏବେ ହେଉଛି ଭାଇରାଲ। କିନ୍ତୁ ବର୍ତ୍ତମାନ ହର୍ଷାଙ୍କୁ ଅମୃତ ସ୍ନାନରେ ସାମିଲ କରିବା ଏବଂ ମହାମଣ୍ଡଳେଶ୍ୱରଙ୍କ ରାଜକୀୟ ରଥରେ ବସାଇବାକୁ ନେଇ ଏବେ ବିବାଦ ଉପୁଜିଛି। ଏହାକୁ ନେଇ ଶଙ୍କରାଚାର୍ଯ୍ୟ ଅସନ୍ତୋଷ ପ୍ରକାଶ କରିବା ସହ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ ଏବଂ କହିଛନ୍ତି, ମହାକୁମ୍ଭ ମେଳାରେ ମୁହଁର ସୌନ୍ଦର୍ଯ୍ୟ ଅପେକ୍ଷା ହୃଦୟର ସୌନ୍ଦର୍ଯ୍ୟ ଦେଖିବା ଉଚିତ। ଯିଏ ଏପର୍ଯ୍ୟନ୍ତ ସାଧ୍ୱୀ ହେବାକୁ ନିଷ୍ପତ୍ତି ନେଇନାହାନ୍ତି, ଯେ ସନ୍ନ୍ୟାସ ଦୀକ୍ଷା ନେବାକୁ ଏବଂ ବିବାହ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତାଙ୍କୁ ସନ୍ଥ ଏବଂ ମହାତ୍ମାଙ୍କ ରାଜକୀୟ ରଥରେ ସ୍ଥାନ ଦେବା ଉପଯୁକ୍ତ ନୁହେଁ। ଯଦି ସେ ଭକ୍ତ ଭାବରେ ଅଂଶଗ୍ରହଣ କରିଥାନ୍ତେ ତେବେ ଠିକ୍ ହୋଇଥାନ୍ତା, କିନ୍ତୁ ଭଗୁଆ ପୋଷାକ ପିନ୍ଧି ରାଜରଥରେ ବସିବା ସମ୍ପୂର୍ଣ୍ଣ ଭୁଲ। ଏହା ଏକ ବିକୃତ ମାନସିକତାର ପରିଣାମ ବୋଲି କହିଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ସେ ଏହା ମଧ୍ୟ କହିଛନ୍ତି ଯେ ଯେପରି ପୋଲିସ ପୋଷାକ କେବଳ ପୋଲିସରେ ନିଯୁକ୍ତି ପାଇଥିବା ଲୋକଙ୍କ ପାଇଁ ଉପଲବ୍ଧ, ସେହିପରି କେବଳ ସନ୍ନ୍ୟାସୀମାନେ ଭଗୁଆ ପୋଷାକ ପିନ୍ଧିପାରିବେ ବୋଲି କହିବା ସହ ହର୍ଷାଙ୍କୁ କରିଛନ୍ତି ଟାର୍ଗେଟ। ତେବେ ଖବର ଅନୁଯାୟୀ ହର୍ଷା ହେଉଛନ୍ତି ଜଣେ ମଡେଲଙ୍କ ସହ ସୋଶାଲ ମିଡିଆ ଇନଫ୍ଲୁଏନ୍ସର। ତାଙ୍କ ଭିଡିଓ ସୋଶାଲ ମିଡିଆରେ ଅନେକ ଭାଇରାଲ ହୋଇଥାଏ। ଆଉ ଏବେ ସେ ମହାକୁମ୍ଭ 2025ର ଟପ୍ ସର୍ଚ୍ଚ ବଟମରେ ରହିଛନ୍ତି, ଯିଏ ଏବେ ରାତାରାତି ହୋଇଯାଇଛନ୍ତି ଭାଇରାଲ। ରୂପ, ରଙ୍ଗ ଏବଂ ବେଶଭୂଷା ସମସ୍ତଙ୍କୁ କରୁଛି ଆକୃଷ୍ଟ। ତେବେ ଅନ୍ୟପଟେ ହର୍ଷା ରିଚାରିଆଙ୍କ ବାପା ମା କହିଛନ୍ତି ଯେ ଝିଅ ଗୁରୁଙ୍କଠାରୁ ଦୀକ୍ଷା ନେଇଛି, ସନ୍ନ୍ୟାସ ନେଇନାହିଁ। ଆମେ ଝିଅର ଖୁବ୍ ଶୀଘ୍ର ବିବାହ କରାଇବୁ। ହର୍ଷା ରିଚାରିଆ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସେ ସନ୍ନ୍ୟାସ ହୋଇନାହାନ୍ତି, ସେ ଏବେ ମନ୍ତ୍ର ଦୀକ୍ଷା ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।